ପଣ୍ଡିତ ରଘୁନାଥ ମହାପାତ୍ର ଥିଲେ ଏକ ବିଲକ୍ଷଣ ପ୍ରତିଭା। ତାଙ୍କର ପ୍ରତିଟି ପ୍ରତିମୂର୍ତ୍ତିରେ ଝଲସି ଉଠୁଥିଲା ଜୀବନର ରୂପ। ତେବେ 1974 ମସିହାରେ ଯେତେବେଳେ ସେ ଜାପାନ ଯାଇଥିଲେ, ତ ଗୁରୁ ଫୁଜିଙ୍କୁ ଏକ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ମଧ୍ୟ ଦେଇଥିଲେ। ଏବଂ ତା ସହିତ ଯେତେବେଳେ 1968 ମସିହାରେ ଭୂତପୂର୍ବ ଉପରାଷ୍ଟ୍ରପତି ପି.ଭି. ଗିରିଙ୍କ ଠାରୁ ସେ ମଧ୍ୟ ସମ୍ମାନ ଗ୍ରହଣ କରିଥିଲେ। ଏବଂ ତା ସହିତ ଦେଖିବା ଯେ ଆମ ଦେଶର ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଭାମାନଙ୍କ ସହିତ ମଧ୍ୟ ସେ ନିକଟତର ହୋଇପାରିଥିଲେ। ଏବଂ ଯେତେବେଳେ ସେ ରାହୁଲ ଦ୍ରାବିଡ଼ଙ୍କ ସହିତ ମଧ୍ୟ ଦେଖା କରିଥିଲେ, ଯେଉଁ ତାଙ୍କୁ ଯେତେବେଳେ ସମ୍ମାନ ଦିଆଯାଇଥିଲା, ଏଇ ଫଟୋଟି ମଧ୍ୟ ଆପଣ ଦେଖିପାରୁଛନ୍ତି, ଯାହାକି ଏଇ ଶିଳ୍ପୀ ବା ଶିଳ୍ପ ଗ୍ରାମରେ ରହିଛି। ଆମେ ଯଦି କହିବା, ତେବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ଯିଏକି ଆଉ ଦୁନିଆରେ ନାହାନ୍ତି, ଏବଂ ତା ସହିତ ଶ୍ରୀଯୁକ୍ତ ମହାପାତ୍ର, ସେ ମଧ୍ୟ ଆଉ ଏ ଦୁନିଆରେ ନାହାନ୍ତି। ତେବେ ଉଭୟଙ୍କର ଏଇ ଗୋଟିଏ ଫଟୋଗ୍ରାଫ, ଯାହାକି 2013 ମସିହାରେ ଯେତେବେଳେ ତାଙ୍କୁ ଜାତୀୟ ସମ୍ମାନ ଦିଆଯାଇଥିଲା, ସେ ସମୟର ଏଠାରେ ଶୋଭା ପାଉଛି। ଏବଂ ତା ସହିତ ଅନେକ ସାରା ମୂର୍ତ୍ତି ଯାହା ଏଠାରେ ରହିଛି ଏବଂ ତାଙ୍କର ଏଇ ଗ୍ରାମରେ ଅନେକ ସାରା ଫଟୋଗ୍ରାଫ୍ସ ରହିଛି, ଯେଉଁଠାରେ ସେ ନିଜର ସ୍ମୃତିକୁ ଜୀବନ୍ତ କରି ରଖିଛନ୍ତି। ଯେମିତି ଯଦି ଆମେ ଦେଖିବା, ତେବେ ପୁରୀ ଗଜପତି ମହାରାଜ, ତାଙ୍କ ସହିତ ମଧ୍ୟ ତାଙ୍କର ଏକ ଫଟୋଗ୍ରାଫକୁ ଏଠାରେ ସ୍ଥାନ ଦିଆଯାଇଛି। ଏବଂ ତା ସହିତ ଲେଟ୍ ଆକ୍ଟର ସୁନୀଲ ଦତ୍ତଙ୍କ ସହିତ ମଧ୍ୟ ସେ ଦେଖା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଏକ ଫଟୋଗ୍ରାଫ ରହିଛି। ଏବଂ ଏପଟେ ଯଦି ଆମେ ଦେଖିବା, ତେବେ ପଦ୍ମ ବିଭୂଷଣ ସମ୍ମାନ ଯେତେବେଳେ ତାଙ୍କୁ ଦିଆଯାଇଥିଲା ଏବଂ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଦେଇଥିଲେ, ସେ ସମୟର ଏ ଫଟୋଗ୍ରାଫଟି ମଧ୍ୟ ଏଠାରେ ସ୍ଥାନ ପାଇଛି। ଏବଂ କିଭଳି ଭାବରେ ଏକ ଓଡ଼ିଆ ପୁଅ ଯିଏକି ଠିଆ ହୋଇଥିଲେ ଏବଂ ଓଡ଼ିଶାର କଳାକୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପ୍ରତିଷ୍ଠିତ କରିପାରିଥିଲେ, ଏସବୁର କିଛି କିଛି ସ୍ମୃତି ଆଜି ଏଇ କଳାଗ୍ରାମରେ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏପଟେ ଯଦି ଆମେ ଦେଖିବା, ତ ସେଇଭଳି ଭାବରେ ଅନେକ ଜାତୀୟ ଅନ୍ତର୍ଜାତୀୟ ପ୍ରତିଭା ଏବଂ ତାଙ୍କ ସହିତ ବିତେଇଥିବା ମୁହୂର୍ତ୍ତ ସବୁ ଏଠାରେ କଏଦ ହୋଇ ରହିଛି। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ଦେବୀ ସିଂ ପାଟିଲ ଏବଂ ଶିଳ୍ପୀ ଗୁରୁ ସମ୍ମାନ ତାଙ୍କୁ 2006 ମସିହାରେ ପ୍ରଦାନ କରାଯାଇଥିଲା, ଏହି ଫଟୋଟି ତାହା ସୂଚାଉଛି। ଏବଂ ତା ସହିତ ଏଠାରେ ଥିବା ହଜାର ହଜାର ମୂର୍ତ୍ତି, ଯାହାକି ତାଙ୍କର ଦିଗ୍ଦର୍ଶନରେ ତିଆରି ହୋଇଛି, ତାହା ମଧ୍ୟ ତାଙ୍କର କଳାତ୍ମକ ଚିନ୍ତାଧାରାକୁ ପ୍ରତିପାଦିତ କରୁଛି। ଏବଂ ଆମର ଓଡ଼ିଶାର ଅନେକ ସାରା ସ୍ଥାନ ଯଦି ଆମେ ତାରାତାରିଣୀ କହିବା, ତା ସହିତ ଧଉଳି କହିବା, ଏସବୁ ଡକ୍ଟର ରଘୁନାଥ ମହାପାତ୍ରଙ୍କ ଦିଗ୍ଦର୍ଶନରେ ତିଆରି କରାଯାଇଥିଲା। ଏବଂ ତା ସହିତ ଆମେ ଦେଖିବା ଯେ ଅନେକ ସାରା ଚିତ୍ର ମଧ୍ୟ ଏଠାରେ ଅଛି, ଯେଉଁଠାରେ ଏପଟ ସାଇଡ଼୍ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଅମିତାଭ ବଚ୍ଚନ, ତାଙ୍କ ସହିତ ମଧ୍ୟ 2001 ମସିହାରେ ରଘୁନାଥ ମହାପାତ୍ର ଦେଖା ହୋଇଥିଲେ। ଏବଂ ତା ସହିତ ଅଟଳ ବିହାରୀ ବାଜପେୟୀ, ତାଙ୍କ ସହିତ ମଧ୍ୟ ତାଙ୍କର ଯେଉଁ ଫଟୋଗ୍ରାଫଟି ଏଠାରେ ସ୍ଥାନ ପାଇଛି। ଏବଂ ଭୂତପୂର୍ବ ରାଜ୍ୟପାଳ ଡକ୍ଟର ଜାମିର, ତାଙ୍କ ସହିତ ମଧ୍ୟ ତାଙ୍କର ଏଇ ଫଟୋଗ୍ରାଫଟି ଏପଟେ ସ୍ଥାନ ପାଇଛି। ଏମିତି ଅନେକ କିଛି ରହିଛି ଏଇଠାରେ, ଯାହାକି ତାଙ୍କ ସ୍ମୃତିକୁ ବାହନ କରୁଛି ବା ସ୍ମୃତିର ବାହକ ହୋଇ ରହିଛି।